ସମସ୍ତଙ୍କୁ ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିସାରିଲେଣି। ଏହା ବହୁ ଦୂର ଚୀନ ଦେଶରୁ ଆସି ଆମ ଘର ପାଖରେ ପହଞ୍ଚି ସାରିଲାଣି। ଆମ ନିଜର ଭଲ ପାଇଁ, ପରିବାରର ଭଲ ପାଇଁ, ଗାଁ ପାଇଁ, ପଞ୍ଚାୟତ ପାଇଁ, ରାଜ୍ୟ ପାଇଁ ଏହାର ମୁକାବିଲା କରିବାର ଆବଶ୍ୟକତା ଅଛି। ଆମର ମୁଖ୍ୟ ଦାୟିତ୍ୱ ହେଉଛି ଆମ ଘର ବାହାରେ ବୁଲୁଥିବା କରୋନା ଭାଇରସକୁ ଆମ ଘର ଭିତରକୁ ପଶିବା ପାଇଁ ଦେବା ନାହିଁ। ସେଥିପାଇଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମୋ ଜୀବନ କାର୍ଯ୍ୟକ୍ରମ, ସେ ବିଷୟରେ ସମସ୍ତଙ୍କୁ ବୁଝେଇବା ଏବଂ ଆମେ ସମସ୍ତଙ୍କୁ ଶପଥ ପାଠ କରାଇବା ଯେ ମୁଁ ମୋ ପିଲା ଛୁଆ, ମୋ ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଆମ ଘରକୁ ଆସିବ ଏବଂ ମୋ ପରିବାରର କ୍ଷତି କରିବ। ତେଣୁ ମୁଁ ଆଦୌ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ବାହାରକୁ ଯିବି, ତେବେ ଘରକୁ ଫେରିଲା ବେଳେ ଭଲ ଭାବରେ, ଘରକୁ ପଶିବା ଆଗରୁ ଭଲ ଭାବରେ 20 ସେକେଣ୍ଡ ହାତକୁ ସାବୁନରେ ଧୋଇବି ଏବଂ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ କି ମୋ ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କ ପରିବାର ସହ ପାଠ କରନ୍ତୁ। ଆପଣ ଏବଂ ଆପଣଙ୍କ ପରିବାର ସୁରକ୍ଷା ଦାୟିତ୍ୱ ଆପଣଙ୍କ ହାତରେ। ଶେଷରେ ଆପଣମାନଙ୍କୁ ମୋର ଅନୁରୋଧ, ଏହାକୁ ଗୁରୁତ୍ୱ ଦିଅନ୍ତୁ, ଘରେ ରୁହନ୍ତୁ, ପରିବାରକୁ ବଞ୍ଚାନ୍ତୁ। ନମସ୍କାର।